ଆମ ପାଖରେ ପହଞ୍ଚିଛି ବଡ଼ ଖବର। କଟକ ବାଙ୍କି ମୁଣ୍ଡଳି ମହାନଦୀ ବାଲିପଠାରେ ଫସି ରହିଛନ୍ତି ତିନୋଟି ହାତୀ। ଗତକାଲି ରାତ୍ର ସମୟରେ ଚନ୍ଦକା ଜଙ୍ଗଲ ଅଭୟାରଣ୍ୟରୁ ହାତୀ ଆସିଥିବା ପୂର୍ବ ଅନୁମାନ କରାଯାଉଛି। ମହାନଦୀ ପାର ହୋଇ ଆଠଗଡ଼ ସୁକାସନ ଜଙ୍ଗଲକୁ ଯାଇଥାନ୍ତେ, ହେଲେ ମହାନଦୀ ପାର ହେଉଥିବା ସମୟରେ ସକାଳ ହୋଇଯାଇଥିଲା। ସକାଳୁ ସକାଳୁ ଲୋକମାନେ ଦେଖିଥିଲେ ହାତୀକୁ। ଲୋକମାନେ ଦେଖି ଭଗିପୁର ବନ ବିଭାଗକୁ ତୁରନ୍ତ ଖବର ଦେଇଥିଲେ। ବନ ବିଭାଗ ଆସି ହାତୀଙ୍କ ଉପରେ ନଜର ରଖିଛନ୍ତି। ଦିନ ହୋଇଯିବାରୁ ତିନୋଟି ହାତୀ ମହାନଦୀ ବାଲିପଠାରେ ଫସି ରହିଛନ୍ତି।
ମୋ ନାଁ ହେଉଛି ସତ୍ୟବାଦୀ ରାଉତ, ନୂଆସାହି।
କ'ଣ ଘଟିଛି ଘଟଣା?
ଏଠି କାଲି ଗତ ରାତିରେ ହାତୀ ତିନିଟା କି ଦଳ ଯାଉଥିଲେ ପାର ହେଇକି ଆଠଗଡ଼କୁ। ତେଣୁ ଆଉ ସେ ଭୋର ହୋଇଯିବାରୁ ସକାଳୁ ଯାଇପାରିଲେନି। ସେ ପଠାରେ ତିନିଟା ହାତୀ ଏପର୍ଯ୍ୟନ୍ତ ଠିଆ ହେଇଛନ୍ତି। ରୋଡ଼ ଉପରେ ଶହ ଶହ ଲୋକ ଆସିକି ଦେଖୁଛନ୍ତି, ଯାଉଛନ୍ତି। ଏଇଭଳିଆ ପ୍ରୋବ୍ଲେମ୍ ହେଇଛି। ଆପଣ ଆସିକି ତୁରନ୍ତ ତାଙ୍କର କେମିତି ତାଙ୍କୁ ରିଲିଜ୍ କରନ୍ତୁ, ନହେଲେ ଲୋକ ରୋଡ଼ ଘାଟରେ ଜମା ହେଇକି ଏଠି ହୋ ହାଲା କରୁଛନ୍ତି।
ହାତୀ ସବୁ କୋଉ ପଟୁ ଆସିଥିଲେ?
ହାତୀ ଆଇଛନ୍ତି ଏକର ଚନ୍ଦକା ଅଭୟାରଣ୍ୟରୁ ଆସିଛନ୍ତି। ଆଠଗଡ଼ ଆଡ଼େ ଯାଉଥିଲେ। ସେଠି ରାତିରେ କେତେ ଯାଇଛନ୍ତି ଆଉ କେତେ ରହିଯାଇଛନ୍ତି, ଦୁଇ ତିନିଟା ପଠାରେ ଏପଟ ପଟ ହେଉଛନ୍ତି।
କଟକ ଜିଲ୍ଲା ବାଙ୍କିରୁ ମନୋଜ ପାତ୍ରଙ୍କ ରିପୋର୍ଟ, ସମ୍ପର୍କ ଟିଭି ଓଡ଼ିଶା।